ସୋସିଆଲ ମିଡିଆରେ ବର୍ଷା ଅନୁଭବଙ୍କର ଖଣ୍ଡନ ଯୁଦ୍ଧ। ଦିଲ୍ଲୀ ପାଟିଆଲା କୋର୍ଟରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ସମନ ଆସିଥିବାର ଖବର ମିଳିଥିଲା। ଦିଲ୍ଲୀ ପାଟିଆଲା କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ନର୍ଥ ଆଭିନ୍ୟୁ ଥାନାରେ ହୋଇଥିବା ଜାତିଆଣ ଆକ୍ଷେପ ମାମଲା ନେଇ ଏହି ସମନ ଜାରି କରିଛନ୍ତି କୋର୍ଟ। ପାରିବାରିକ ଝଗଡ଼ା ଥମିବାରେ ନାଁ ନେଉନାହିଁ। ଏହିସବୁ ଘରୋଇ ମାନସିକ ଚିନ୍ତାରେ ଆସିଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ବଲିଉଡର ଭାଇଜାନ ଅନୁଭବ ମହାନ୍ତି। କିଛିଦିନ ତଳେ ସୋସିଆଲ ମିଡିଆରେ ଉଭୟ ବର୍ଷା ଅନୁଭବଙ୍କର ହୋଇଥିଲା ଖଣ୍ଡଯୁଦ୍ଧ। ଅନୁଭବ କହିଥିଲେ, ଆଜି ମୋର ଏହି ପାଗଳ ଅବସ୍ଥା କେବଳ ବର୍ଷାଙ୍କ ପାଇଁ। ଉତ୍ତରରେ ବର୍ଷା କହିଥିଲେ, ମୋ ପାଇଁ ନୁହେଁ ବରଂ ଆଉ କାହା ପାଇଁ ତମେ ଆଜି ପାଗଳ ହୋଇଛ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ।